ଗଞ୍ଜାମ ଜିଲ୍ଲା ଆସିକା ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଆସିକା ସହର ଲଗ୍ନ ଋଷିକୁଲ୍ୟା ଓ ବଡ଼ନଦୀରେ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହୋଇ ଲୋକଙ୍କୁ ଆତଙ୍କିତ କରିଥିଲା। ସ୍ଥାନେ ସ୍ଥାନେ ନଦୀବନ୍ଧକୁ ଅତିକ୍ରମ କରିଥିବା ଦେଖାଦେଇଥିଲା। ତଥାପି ଅଳ୍ପ ସମୟ ବ୍ୟବଧାନରେ ନଦୀର ଜଳସ୍ତର ହ୍ରାସ ପାଇବା ପରିଲକ୍ଷିତ ହେବାରୁ ଲୋକଙ୍କ ମନରୁ ଆତଙ୍କ ଦୂରେଇ ଯାଇଥିଲା। କିନ୍ତୁ ହଠାତ୍ ରାତି ପ୍ରାୟ 1 ଘଟିକା ବେଳେ ବନ୍ୟାଜଳ ହଠାତ୍ ସହର ମଧ୍ୟରେ ପ୍ରବେଶ କରିଥିଲା। ଆସିକା ଗଞ୍ଜାମ ଜିଲ୍ଲାର ବ୍ୟବସାୟୀଙ୍କ ପାଇଁ ମୁଖ୍ୟ ପେଣ୍ଠସ୍ଥଳ। ଏଠାରେ ଅନେକ ସୁନା ବ୍ୟବସାୟଠାରୁ ଆରମ୍ଭ କରି ତେଜରାତି ବ୍ୟବସାୟିକ ଅନୁଷ୍ଠାନ ରହିଛି। ତିତଲିର ପରବର୍ତ୍ତୀ ପ୍ରଳୟଙ୍କାରୀ ଆସିକା ବନ୍ୟାରେ ବ୍ୟବସାୟୀଙ୍କର ଲକ୍ଷ ଲକ୍ଷ ଟଙ୍କା କ୍ଷତି ହୋଇଥିବା ବେଳେ ଆସିକାର ବିଶିଷ୍ଟ ବ୍ୟବସାୟୀ ସାଗର ସାବତ ମିରାଜ ଓ ଗୁଟକା ମସଲା ସାମଗ୍ରୀ 1 କୋଟିରୁ ଉର୍ଦ୍ଧ୍ୱ ସାମଗ୍ରୀ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି।
ଭାବେ ପ୍ରସ୍ତୁତ ହେଇଥିଲେ ଯେ ତିତଲିକୁ ମୁକାବିଲା କରିବା ପାଇଁ। ତିତଲି ଆସିଲା, କିନ୍ତୁ ଆମେ ଭାବିପାରିନଥିଲୁ ଯେ ବନ୍ୟା ଆସିବ ଏତେ ଜୋରରେ ବୋଲି। ତ ଅଲ୍ ଅଫ୍ ସଡନ୍ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଲା, ତା ପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ଆମର ସ୍ଥାନୀୟ ପ୍ରଶାସନ ଯେଉଁଭଳି ଭାବେ ଦିନ ରାତି ଏକଜୁଟ କରି କାମ କଲେ, ସେଇଥିପାଇଁ ସର୍ବପ୍ରଥମେ ମୁଁ ତ ଧନ୍ୟବାଦ ଦେବି ଆମର ପ୍ରଶାସନକୁ। ତତ୍ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଆମର ବହୁତ କ୍ଷତି ହେଇଛି ଚାଷୀମାନଙ୍କର ଆଉ ବ୍ୟବସାୟ ଆସ୍କା ମେଜର ଆସ୍କା ଏନ୍ଏସିର ବ୍ୟବସାୟୀମାନଙ୍କର। ତେଣୁକରି ପ୍ରଶାସନ ତରଫରୁ ରାଜ୍ୟ ସରକାର ଯଦି କିଛି ସାହାଯ୍ୟ ସହଯୋଗ ଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ଆମର ଚାଷୀମାନେ ଏବଂ ବ୍ୟବସାୟୀମାନେ ଉପକୃତ ହେବେ।
ଧନ୍ୟବାଦ ଦେବି ଯେ ମୋର ବ୍ୟକ୍ତିଗତ ଅଭିଜ୍ଞତାରୁ 1990 ମସିହା ବନ୍ୟା ଦେଖିଛି, 1999ର ସୁପର ସାଇକ୍ଲୋନ୍, 2013ର ଫାଇଲିନ୍, 2014ର ହୁଡ଼ହୁଡ଼। ଆସିକା ଏକ ପ୍ରାକୃତିକ ବିପର୍ଯ୍ୟୟ ଅଞ୍ଚଳ।
ସମସ୍ତ ଗୋଦାମ ଘରେ 8 ଫୁଟରୁ ଅଧିକ ପାଣି ପଶି 2 ଦିନ କାଳ ରହିଥିବାରୁ ନଷ୍ଟ ହେବା ସହ ପୋଚମୟ ଓ ଗନ୍ଧମୟ ହୋଇଯାଇଛି। ଏବେ ବ୍ୟବସାୟୀ ସାଗର ସାବତ ଆତଙ୍କ ଅବସ୍ଥାରେ ରହିଥିବା ବେଳେ ଏତେ ବଡ଼ ଅନୁଷ୍ଠାନକୁ କିପରି ଚଳାଇବେ ସେଥିନେଇ ଚିନ୍ତିତ। ଏହା ସହିତ ସମସ୍ତ କର୍ମଚାରୀଙ୍କ ପେଟ ପୋଷଣ କିପରି ତୁଲାଇବେ, ଏହା ଅଧିକ ବ୍ୟତିବ୍ୟସ୍ତ କରିଥିବା ଜଣାଇଛନ୍ତି। ବ୍ୟବସାୟୀ ସାଗର ସାବତ ଜଣେ କନିଷ୍ଠ ବ୍ୟବସାୟୀ ରୂପେ ଆସିକା ଅଞ୍ଚଳରେ ପରିଚିତ। ଖୁବ୍ କମ୍ ବୟସରେ ଅନୁଷ୍ଠାନକୁ ବଞ୍ଚାଇ ରଖିବା ସହିତ ଅନେକ କର୍ମଚାରୀଙ୍କ ପେଟ ପୋଷୁଥିଲେ। ଏହା ସହିତ ଆସିକା ଅନେକ ବ୍ୟବସାୟ ଅନୁଷ୍ଠାନ ମଧ୍ୟ ଏହି ବନ୍ୟାରେ ପ୍ରଭାବିତ ହୋଇ ଆତଙ୍କ ଅବସ୍ଥାରେ ରହିଛନ୍ତି।
କବାଟ ବାଡ଼େଇଲେ ବୋଲି ଆମେ କବାଟ ଖୋଲୁ ଖୋଲୁ ପାଣି ଆସିଲା। ସେ ଆସ୍ତେ ଆସ୍ତେ ଗୁବୁକିନା ବଢ଼ିଗଲା, କିନ୍ତୁ ଆମେ ସାମାନ କାଢ଼ିବାକୁ ଫୁର୍ସତ ପାଇଲୁନି କିଛି ନାହିଁ ଆଜ୍ଞା। ଜୀବନ ତ ବଞ୍ଚିଲେ ତ ଆଜ୍ଞା କ'ଣ କରିବୁ? ଜୀବନ ନଥିବ ସାମାନ ଟେକୁ ଇଆଡ଼େ ନିଜେ ଭାସି ହେଇକି ଯିବୁ। ସାମାନ ଥିଲେ କେତେ, ନଥିଲେ କେତେ, ନିଜ ଜୀବନ ପାଇଲେ ଆମେ ପଦାକୁ ଗଲୁ। ପଦା ପାଖେ ଯାଇକି ଆଶ୍ରୟ ନେଲୁ, ସାମାନ ଇଆଡ଼େ ଭାସି ପଳେଇଲା।
କ'ଣ କ'ଣ ତମର ଜିନିଷ ନଷ୍ଟ ହେଇଛି?
କଷ୍ଟି ଚାଉଳ, ବିରି ଯାଇ, ମୁଗ ଯାଇ, ବେସନ, ଆରାରୁଟ ସବୁ, ଦଶହରା ପାଇଁ ସବୁ ତେଲ ଫେଲ ସବୁ ଆଜ୍ଞା ସାମାନ ଷ୍ଟକ୍ ରଖିଥିଲୁ। କ'ଣ ନାହିଁ, ସବୁ ଯାକ 2 ଲକ୍ଷ 2.5 ଲକ୍ଷ ଟଙ୍କା ସାମାନ ଆଜ୍ଞା ଷ୍ଟକ୍ ରଖିଥିଲୁ। ଆର ବର୍ଷ ଯେତେବେଳୁ ଦୋକାନ ଖୋଲାଇନି, କିନ୍ତୁ ଏ ବର୍ଷ ଯେତେବେଳୁ କୌଣସି ସାମାନ ନାହିଁ।
ପନିପରିବା ବ୍ୟବସାୟୀ। ମୋର 80,000 ଟଙ୍କାର ସାମାନ ଆଇଥିଲା, ସବୁ ଭାସି ପଳେଇଲା ହାରି। ମୁଁ ବହୁତ ଦୁଃଖିତ ଆଜ୍ଞା। ମୁଁ ସେତିକିରେ ମୋ କୁଟୁମ୍ବ ପୋଷେ। ମୋର କିଏ ରୋଜଗାର କରିବାକୁ ନାହିଁ। ମୋ ସ୍ୱାମୀ ରୋଗଗ୍ରସ୍ତ। ମୁଁ ଗୋଟେ ପିଲାଟାକୁ ଧରି କାମ କରେ। ଆମେ ଭାସିଗଲୁ ଆଜ୍ଞା।
ଗଞ୍ଜାମରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।